ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୁଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷର ପ୍ରଥମ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ନୂଆଗାଁ ବ୍ଲକ ଉନ୍ନୟନ ଅଧିକାରୀ ଅମୃତ କୁମାର ରାଉଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମାନସିକ ଅନଗ୍ରସର ବିଭାଗରେ 40 ଜଣ, ଦୃଷ୍ଟିବାଧିତ ବିଭାଗରେ 18 ଜଣ, ଅସ୍ଥିଶଲ୍ୟ ବିଭାଗରେ 90 ଜଣ, ଶ୍ରବଣ ବାଧିତ ବିଭାଗରେ 54 ଜଣ ପଞ୍ଜୀକୃତ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। 25 ଜଣ ଭିନ୍ନକ୍ଷମ ବସ୍ ପାସ୍ ପାଇଁ ଏବଂ 4 ଜଣ DRI loan ପାଇଁ ଜିଲ୍ଲା ପ୍ରଶାସନକୁ ଆବେଦନ କରିଥିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଷ୍ଟିହୀନ ବିଭାଗ ବିଶେଷଜ୍ଞ ଡାକ୍ତର ପି ପି ସାହୁ, ଶ୍ରବଣ ବିଭାଗ ବିଶେଷଜ୍ଞ ଡାକ୍ତର ପୀତବାସ ନାୟକ, ଅଡିଓଲୋଜିଷ୍ଟ ଡାକ୍ତର ନିଷ୍ଠା ରଞ୍ଜନ ଦାସ, ମେଡିସିନ ବିଭାଗ ବିଶେଷଜ୍ଞ ଡାକ୍ତର ଶତ୍ରୁଘ୍ନ ନାୟକ, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସବିତା, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସଞ୍ଜୟ ଦେବ ଓ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିଶେଷଜ୍ଞ ଡାକ୍ତର ପ୍ରଭୁଦତ୍ତ ପଣ୍ଡା ଉପସ୍ଥିତ ରହି ପଞ୍ଜୀକୃତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସର୍ବେଶ୍ୱର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ବିଭାଗ ଭିନ୍ନକ୍ଷମମାନଙ୍କ ପାଇଁ ନାମ ପଞ୍ଜୀକରଣ କାଉଣ୍ଟର ଖୋଲିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସ୍ୱର୍ଣ୍ଣ ସାରିକା ଜେନା, ସାମାଜିକ ସୁରକ୍ଷା ସହାୟକ ରଘୁନାଥ ସାହୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ GRS ଓ ବ୍ଲକ କନିଷ୍ଠ ଯନ୍ତ୍ରୀମାନେ ପରିଚାଳନା କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଆରତୀ ସେଠୀଙ୍କ ସମେତ ପାଖ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ସ୍ଥାନୀୟ କଲେଜର ଛାତ୍ରମାନେ ଶିବିରକୁ ଆସିଥିବା ଭିନ୍ନକ୍ଷମଙ୍କୁ ସମସ୍ତ ସହଯୋଗ କରିଥିଲେ। ପ୍ରଶାସନ ପକ୍ଷରୁ tricycle, wheel chair, hearing aid ଇତ୍ୟାଦି ଆନୁଷଙ୍ଗିକ ଉପକରଣର ତାଲିକା କରାଯାଇଥିଲେ। ଖୁବ୍ ଶୀଘ୍ର ଏହା ପ୍ରଦାନ କରାଯିବ ବୋଲି ବ୍ଲକ ସାମାଜିକ ସୁରକ୍ଷା ବିଭାଗର କନିଷ୍ଠ ସହାୟକ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମଙ୍କୁ ଡାକ୍ତରୀ ପରୀକ୍ଷା ପରେ ସେହିଦିନ ଭିନ୍ନ ପ୍ରମାଣପତ୍ର ପ୍ରଦାନ ପାଇଁ ନିର୍ଦ୍ଦେଶ ଥିବାବେଳେ ଏହି ଶିବିରରେ ହାତଗଣତି ମାତ୍ର 5 ଜଣ ଭିନ୍ନକ୍ଷମଙ୍କୁ ପ୍ରମାଣପତ୍ର ପ୍ରଦାନ କରାଇଥିଲେ। ହେଲେ ଅନ୍ୟମାନଙ୍କୁ ବ୍ଲକ କାର୍ଯ୍ୟାଳୟରୁ ଭିନ୍ନକ୍ଷମ ପ୍ରମାଣପତ୍ର ଆଣିବା ପାଇଁ କୁହାଯାଇଥିବାରୁ ଅନ୍ୟ ପଞ୍ଜୀକୃତ ଭିନ୍ନକ୍ଷମମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ, ଗତ ବର୍ଷ ନୂଆଗାଁ ବ୍ଲକରେ ଅନୁଷ୍ଠିତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଭିନ୍ନକ୍ଷମ ପ୍ରମାଣପତ୍ର ଦୀର୍ଘଦିନ ପରେ ପ୍ରଶାସନ ଚଳିତ ବର୍ଷ 2 ମାସ ତଳେ ପ୍ରଦାନ କରିଛନ୍ତି। ଏଣୁ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଯଥାଶୀଘ୍ର ଭିନ୍ନକ୍ଷମମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ଓ ଆଦିବାସୀ ହରିଜନ ବହୁଳ ଏହି ଅଞ୍ଚଳବାସୀ ତଥା ଆଖପାଖ 6ଟି ପଞ୍ଚାୟତର ଗରିବ ନିରୀହ ଜନସାଧାରଣଙ୍କ ସୁବିଧା ପାଇଁ ପ୍ରତ୍ୟେକ ବର୍ଷ ବାହାଡ଼ଝୁଲାଠାରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ପାଇଁ ଦାବି ହୋଇଛି।
ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2012-13 ମସିହାରୁ ଆରମ୍ଭ ହେଲାଣି। ତ ୟାର 2-3 ବର୍ଷ ପୂର୍ବରୁ ଡିମାଣ୍ଡ ଆସୁଥିଲା ଯେ ଏଇଟା ଯେହେତୁ ଇଣ୍ଟେରିୟର ଏରିଆ, ସେମିତି ଦଶପଲ୍ଲାରେ ମଧ୍ୟ ଗୋଟେ ଇଣ୍ଟେରିୟର ଏରିଆ, ଦୁଇଟା କରିବା ପାଇଁ ପ୍ରସ୍ତାବ ଥିଲା। ତ ଏଇ ବର୍ଷ ଆମେ ଫାଷ୍ଟ କରି ଏଇଠି ଏକ୍ସଟ୍ରା ଗୋଟେ କରିଛୁ ଏଇ ବ୍ଲକ ପାଇଁ, ଲୋକଙ୍କର ସୁବିଧା ପାଇଁ। ଯେହେତୁ ଲୋକମାନେ ଜିଲ୍ଲା ଅଫିସକୁ ସଦାବେଳେ ସବୁବେଳେ ଯିବା କଷ୍ଟକର ହୁଏ, ସେଥିପାଇଁ ଏଥିରେ ପ୍ରଥମ ଥର କରାହେଇଛି ଏବଂ ଭଲ ଲୋକଙ୍କର ରେସ୍ପନ୍ସ ମଧ୍ୟ ଆସିଛି। ବର୍ତ୍ତମାନ ସୁଦ୍ଧା 211 ଜଣ ରେଜିଷ୍ଟ୍ରେସନ୍ କରିସାରିଲେଣି ଏବଂ ଡକ୍ଟରକୁ ମଧ୍ୟ କନସଲ୍ଟ କରିସାରିଲେଣି।
ଆମର ଏଠି ବାହାଡ଼ଝୋଲାରେ ଫାଷ୍ଟ ଟାଇମ୍ ଏଇଟା ହେଇଛି ମୋ ପିରିୟଡ଼ରେ। ତ ଏଇଠି 230 ରେଜିଷ୍ଟ୍ରେସନ୍ ହେଇଗଲାଣି। ଏବେ ବି ପ୍ରୋସେସ୍ ଚାଲିଛି, ତ ଏଇଟା ବି ଚାଲିବ। ଏବେ ଖାଇବା ପିରିୟଡ଼ ଅଛି, ଖାଇବା ସମସ୍ତେ ଖାଇସାରିଲା ପରେ ପୁଣି ଆଉଥରେ ବି ହେବ। ଆଉ ବହୁତ ଖୁସି ଲାଗୁଛି ଯେ ବହୁତ ଲୋକ ବି ଗହଳି ହେଇଛନ୍ତି। ଆଉ ନେକ୍ସଟ ଟାଇମ୍ ବି ଆମେ ବାହାଡ଼ଝୋଲାରେ ବି ଦ୍ୱିତୀୟ କ୍ୟାମ୍ପ କରିବୁ ବୋଲି ଚେଷ୍ଟା ଚଳେଇଛୁ।
ମୁଁ ବାହାଡ଼ଝୋଲା ସରପଞ୍ଚ ଆରତୀ କୁମାରୀ ସେଠୀ।
ଭିମଭୋଇ ସାମର୍ଥ୍ୟ ଶିବିର ସବୁବେଳେ ନୂଆ ଗାଁରେ ହେଉଥିଲା। ସବୁ ପ୍ରତ୍ୟେକ ପଞ୍ଚାୟତର ଲୋକ ନୂଆ ଗାଁ ଯାଉଥିଲେ, ହଁ, କିଛି ସୁବିଧା ହେଉଥିଲେ, କିଛି ବି ଅସୁବିଧା ଅନୁଭବ କରିକି ଆସୁଥିଲେ। ଆଜି ବାହାଡ଼ଝୋଲାରେ ସରକାର ବଦଳିଲା ପରେ ବାହାଡ଼ଝୋଲାରେ ଗ୍ରାମାଞ୍ଚଳରେ ଆଜି ସାମର୍ଥ୍ୟ ଶିବିର ହେଇପାରିଛି।
ନାଇଁ, ଲୋକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବେ, ଯିବା ଆସିବା, ବହୁତ ବୃଦ୍ଧା ବୃଦ୍ଧି ମଧ୍ୟ ଯାଇପାରୁନଥିଲେ। ଆର୍ଥିକ ସମସ୍ୟା ସହିତ ନିଜର ପରିବାରର ବି ବହୁତ ପ୍ରକାର ସମସ୍ୟା ରହୁଥିଲା, ଯାହାଫଳରେ ଏଗୁଡ଼ାକ ମାନେ ବାରମ୍ବାର କମ୍ପ୍ଲେନ୍ କରିବା ପରେ ସେ ଗୋଟେ ବିଚାରକୁ ନେଲେ ଯେ ଏଇଠି କରିଲେ ଏଠାର ଲୋକମାନେ ନିହାତି ଉପକୃତ ହେବେ। ଆଉ ଆଜି ମଧ୍ୟ ଭିମଭୋଇ ସାମର୍ଥ୍ୟ ଶିବିର ବହୁତ ଲୋକ ହେଇଛନ୍ତି ଆଉ ସଫଳ ହେଇଛି।
ଏଥିରେ ଶ୍ରେୟ କାହାକୁ ଦେବେ?
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।